ଜୁହାର, ବରଗଡ଼ ଟିଭିକେ ସ୍ୱାଗତ।
ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯେନ୍ ଯୋଜନା ମାନେ କରିଛନ୍, ସେଟାକେ କେତେ ଦୂର ତକ୍ ସଫଳ ହେଇପାରୁଛେ ଆର୍ ଲୋକ ସେଟା ପାଇପାରୁଛନ୍ କି ନି, ଗାଁ ଅଞ୍ଚଳ ଆର୍ ସହରାଞ୍ଚଳରେ ପାଇପାରୁଛନ୍ କି ନି, ସେଟାକେ ଆମେ ଆପଣମାନଙ୍କୁ ଦେଖାମୁ। କେନ୍ କିଏ ତାଙ୍କର ପାଖେ ପହଞ୍ଚଉଛେ ଖାନା, କିଏ ଦଉଛେ ଆର୍ କାହାର ଥ୍ରୋରେ ଯାଉଛେ ଆର୍ କେନ୍ ବ୍ୟବସ୍ଥା କରାଯାଇଛେ ସରକାରଙ୍କ ଥ୍ରୋରୁ, ସେଟାକେ ନେଇକରି ଆମେ ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ।
ଇହାଦେ ସାରା ପୃଥିବୀରେ ମହାମାରୀ କରୋନା ଆତଙ୍କ ଖେଲେଇ ଦେଇଛି। ଆର୍ ଇ କରୋନାକେ ମୁକାବିଲା କରବାର୍ ଲାଗି ଆମର୍ କେନ୍ଦ୍ର ଆର୍ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍। ଇ ମହାମାରୀକେ ହରାବାର୍ ଲାଗି ସଚେତନ ଆର୍ ସାମାଜିକ ଦୂରତା ସାଙ୍ଗେ ସାଙ୍ଗେ ସଫା ସୁତରା ଗୁଟେ ହିଁ ରାସ୍ତା ଏ, ଯେନ୍ଥି ଲାଗି ସରକାର ଲକଡାଉନ ଘୋଷଣା କଲେ। ଆର୍ ଇ ଲକଡାଉନର ପ୍ରଭାବ ସବୁଆଡ଼େ ଦେଖବାର୍କେ ମିଲୁଛେ। ସ୍କୁଲ, କଲେଜ, ଅଫିସ, ଦୁକାନ, ବଜାର, ରାସ୍ତାଘାଟ ସବୁ ବନ୍ଦ ରହିଛେ। ଇଥିର୍ଲାଗି ସରକାର ଭିନ୍ନ ଭିନ୍ନ ଯୋଜନା ସାଙ୍ଗେ ସାଙ୍ଗେ ଗରିବ ଲୋକ କେନ୍ତା ଭୁଖେ ବି ନାଇଁ ଶୋଇବେ ତାର ବି ବ୍ୟବସ୍ଥା କରିଛନ୍। ଯେନ୍ତାକି ଏକାଥରେ 3 ମାସର ଭତ୍ତା ପଇସା, 3 ମାସର ଚାଉଲ ସାଙ୍ଗେ 1000 ଟଙ୍କା ଆର୍ ଫ୍ରି ଗ୍ୟାସ୍ ବି ଲୋକକୁ ଦଉଛନ୍। ତାର୍ ସାଙ୍ଗେ ସାଙ୍ଗେ ସବୁ ପଞ୍ଚାୟତରେ ବାହାରୁ ଆସୁଥିବା ଲୋକ ଆର୍ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଲୋକର ଲାଗି ଖାଇବାର୍ ଲାଗି ଚିକିତ୍ସା ସାଙ୍ଗେ ସାଙ୍ଗେ ଖାଇବା ବ୍ୟବସ୍ଥା ବି କରିଛନ୍। ପ୍ରଶାସନ ଆର୍ ସ୍ୱାସ୍ଥ୍ୟ ବିଭାଗ ଅଧିକାରୁ ଅଧିକା ସମୟ ଦିନ ରାତ ଏକ କରି କରି ଲୋକକୁ ଭିନ୍ନ ଭିନ୍ନ ମାଧ୍ୟମରେ ସଚେତନ କରାଉଛନ୍। କେନ୍ଦ୍ର ଆର୍ ରାଜ୍ୟ ସରକାର ବି ଲୋକକୁ ହାତ ଯୋଡ଼ି କରି ଅନୁରୋଧ କରିଛନ୍ ଯେ ଇହାଦେ ବି ଲୋକ ସଚେତନ ହେଇ ନାଇଁ ପାରବାର୍। ତାର୍ ସାଙ୍ଗେ ସାଙ୍ଗେ ସରକାର ଆର୍ ପ୍ରଶାସନର ଗୁହାରି ବି କେହି ଧ୍ୟାନ ନାଇଁ ଦେବାର୍। ବାରମ୍ବାର ପ୍ରଶାସନ ତାଗିଦ କଲା ପରେ ବି କିଏ ମାନବାର୍କେ ପ୍ରସ୍ତୁତ ନି ହେବାର୍।
ମାଇଗ୍ରେସନ୍ ଯେଉଁମାନେ ଯାଇଥିଲେ ଆମ ରାଜ୍ୟରୁ ବାହାରକୁ, ଯେଉଁମାନେ କାମ କରିବା ପାଇଁ ଯାଇଥିଲେ, ସେଇଭଳିଆ ଲୋକ ବି ଆସିଛନ୍ତି ଆମ ଏଠିକି, ଯେଉଁମାନେ କି 2000 ମାନେ 205 ଜଣ ଅଛନ୍ତି ଆମର ସେ। ଆଉ ଯେଉଁମାନେ ମାଇଗ୍ରେସନ୍ ଏଠି ଆସି କାମ କରୁଛନ୍ତି, ଆମର 107 ଜଣ ଅଛନ୍ତି। ଏଠି ଯେଉଁ କଣ୍ଟ୍ରାକ୍ଟରମାନଙ୍କ ପାଖରେ କାମ କରିବା ପାଇଁ ଆସିଥିଲେ ଏବଂ ଲକଡାଉନରେ ସେମାନେ ଆଉ ଘରକୁ ଫେରି ପାରିନାହାନ୍ତି, ସେଇଭଳିଆ ଫ୍ୟାମିଲି ଅଛନ୍ତି ଆମର 7ଟା ପଞ୍ଚାୟତରେ ଅଛନ୍ତି, ଯେଉଁମାନଙ୍କୁ କି ଆମେ ଖାଇବା ପାଇଁ ଦେଉଛୁ। ଆମର ଯେଉଁ ଫୁଡ଼୍ ଦିଆହେଉଛି, cook food, free cook food ଦିଆହେଉଛି। ଆଡ଼ଲ୍ଟମାନଙ୍କ ପାଇଁ 60 ଟଙ୍କା 2ଟା ମିଲ୍କୁ, ଲଞ୍ଚ ଆଉ ଡିନର୍। ସେମିତି ଚିଲଡ୍ରେନ୍ମାନଙ୍କ ପାଇଁ 45 ଟଙ୍କା ଲଞ୍ଚ ଆଉ ଡିନର୍। ତା ବାହାରେ ଆମର ପ୍ରତ୍ୟେକ ପଞ୍ଚାୟତରେ, ଆମର ବରପାଲି ବ୍ଲକରେ 23ଟି ପଞ୍ଚାୟତ ଅଛି, 23ଟି ପଞ୍ଚାୟତରେ ଆମର ଗୋଟେ ଗୋଟେ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ହେଇଛି ହାଇସ୍କୁଲରେ କିମ୍ବା ଆମର ଯେ ME ସ୍କୁଲରେ ଆମେ କରିଛୁ। ସେଇଥିରେ ଯେଉଁ ବିଭିନ୍ନ ପ୍ରକାର ମେଡ଼ିକାଲ ପାଇଁ ସେଇଟା ବ୍ୟବସ୍ଥା କରାହେଇଛି। ସପୋଜ୍ ଯଦି ଏଇ କରୋନା ଭାଇରସ୍ ପାଇଁ ଯଦି ଲୋକ ବେଶୀ ଆକ୍ରାନ୍ତ ହେବେ, ତାହେଲେ ସେଇଟା ଫ୍ୟୁଚର୍ ଇଏ ପାଇଁ ରଖାହେଇଛି ଯେ ତାଙ୍କୁ ଟ୍ରିଟମେଣ୍ଟ ସେଠି କରାହେବ ବୋଲି। ଯେଉଁ କଥା କହିଲେ ଆମକୁ ଯେ ବ୍ଲକକୁ ଗଭର୍ଣ୍ଣମେଣ୍ଟ ଆମକୁ 10 ଲାକ୍ସ ଦେଇଛନ୍ତି ଏବଂ ପଞ୍ଚାୟତମାନଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ଦେଇଛନ୍ତି, ମାନେ ବିଭିନ୍ନ ପ୍ରକାର କରୋନା ରିଲେଟେଡ଼୍ ବିଭିନ୍ନ ପ୍ରକାର ସେବା ଯୋଗାଇ ଦେବା ପାଇଁ। ଆଉ ଆମର ଯେଉଁ PSC, CSC ଅଛି, ତାଙ୍କର ଯଦି କିଛି ରିକ୍ୱାରମେଣ୍ଟ ହେଉଛି, ଆମେ ସେଇଥିରୁ ଆମେ ଖର୍ଚ୍ଚ କରିପାରିବୁ।
ଆମର ଯେ ବି ନରେନ୍ଦ୍ର ମୋଦି ଆମର ଯେନ୍ ଘୋଷଣା କଲେ, ଆମର ମୁଖ୍ୟମନ୍ତ୍ରୀ ବି, ସେଦିନ ଠାନୁ ଆମେ ବି ପୋଲିସ ମାନେ ବି ଆସୁଛନ୍। ଆଉ ଲୋକମାନେ ପହଲା ପହଲା ତ ଟିକେ ସଚେତନ ନାଇଁ ଥାଇ, କିନ୍ତୁ ପରେ ପରେ ସେମାନେ ବି ନିଜେ ନିଜେ ବୁଝିପାରୁଛନ୍ ଯେ ଜିନିଷଟା କାଣା।
ଯେନ୍ମାନେ ଚାଉଳ ନାଇଁ ପାବାର୍, ଭତ୍ତା ନାଇଁ ପାବାର୍, ସେମାନଙ୍କର ଲାଗି ଖାଦ୍ୟର ବ୍ୟବସ୍ଥା କରାହେଇଛି। ଗୋଟେ SHG group ମାଧ୍ୟମରେ, ବସୁନ୍ଧରା SHG group ମାଧ୍ୟମରେ ସେମାନଙ୍କୁ ଖାନା ପିନା ବ୍ୟବସ୍ଥା କରାହେଉଛି। 8 ଜଣ ଟୋଟାଲ୍ ଇହାଦେ ଆମର ପଞ୍ଚାୟତରେ ଖାନା ପିନା ଦିଆହେଉଛି।
ଡାଲି 2 କିଲୋ ଦେଇଛନ୍, ରାହାଡ଼ି ଡାଲି 2 କିଲୋ ଦେଇଛନ୍, ଚାଉଳ 12.5 କିଲୋ ଦେଇଛନ୍। ଆଉ ପରିବା ସବୁ ମାଖନ, ବାଇଗଣ, ଆଲୁ, ଝୁଲେ, କୋବି ସବୁ ଦେଇଛନ୍।
ସେ 2 ଜଣ ଦିନ ଅଛନ୍ତି। ସେ ଯେଉଁ ଦିନ ଆସିଲେ, ଦିନେ ରହିଲେ, ସେଦିନ ଆସିଥିଲେ ଆମର ANM ଆସିଥିଲେ, ବ୍ଲକରୁ ବି ଷ୍ଟାଫ୍ ହେଇଥିଲେ BDO ସାର୍ଙ୍କ ସହିତ। ଆଉ ସମସ୍ତେ ଦେଖିଲେ ତ ଆଗେ ଦେଖିଲେ ଆଜ୍ଞା, BDO ଆଜ୍ଞା କହିଲେ, ତମେ ଘରକେ ଯାଅ, 14 ଦିନ କାହାରି ସାଙ୍ଗେ ମିଳାମିଶା ନାଇଁ କରବ ଆରୁ ଘରେ ଏକଲା ହେଇକିରି ରହିବ ବୋଇଲେ।
ଆମର କାଇଁସି ଜିପର କାଇଁସିର ଆମେ 6ଟା ଦେଉଛୁ ଆଉ ବାରଙ୍ଗପାଲିରୁ 8ଟା ଦେଉଛୁ।
କେବୁଟା ଦିଆ ଆରମ୍ଭ?
ଏଇଟା ସରକାର ଯେନ୍ ଦିନ ଠାରୁ ଡିକ୍ଲେୟାର କରୁନ, ସେ ଦିନ ଠାରୁ ଆମର ଖାଦ୍ୟ ଦିଆହେଉଛି।